ବାରିପଦା ସହର ଭିତରେ ହାତୀ ଆତଙ୍କ। ଏମ୍କେସି ହାଇସ୍କୁଲରେ ପ୍ରବେଶ କରିଛି ଦନ୍ତା। ଗତ ରାତିରୁ ସ୍କୁଲ ପରିସରରେ ଚଳାଇଛି ଆତଙ୍କରାଜ। କରିଛି ବ୍ୟାପକ ଭଙ୍ଗାରୁଜା। ସ୍କୁଲ ପିଲା ଭୟଭୀତ। ଦନ୍ତାକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଦୁଇ ଶିଶୁଙ୍କୁ କୂଅରେ ଫିଙ୍ଗିଲା କିଏ? ଅନୁଗୁଳ ଜିଲ୍ଲା ବସଲା ଗାଁରେ ଚାଞ୍ଚଲ୍ୟ। ଘର ପଛପଟୁ କୂଅରୁ ମିଳିଲା 3ରୁ 4 ମାସର ଜଣେ ଶିଶୁପୁତ୍ର ଓ ଶିଶୁକନ୍ୟାର ମୃତଦେହ। ଉଭୟ ଛୁଆ ଯାଆଁଳା ହୋଇଥିବା ସୂଚନା ପୋଲିସର ଖୋଳତାଡ଼। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହେଲା ରାମଲଲାଙ୍କ ବିଗ୍ରହ। ଏକ ବଡ଼ କ୍ରେନ୍ ସହାୟତାରେ ଟ୍ରକ୍ରୁ ମନ୍ଦିର ମଧ୍ୟକୁ ନିଆଗଲା ବିଗ୍ରହ। ଭାବବିହ୍ୱଳ ହେବା ସହ ଜୟ ଶ୍ରୀରାମ ନାରାରେ କମ୍ପିଲା ସାରା ଅଯୋଧ୍ୟା। ସିଂହାସନ ପୂଜାର୍ଚ୍ଚନା ସହ ସରଯୁ ତଟରେ ହୋଇଥିଲା କଳସ ପୂଜନ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ସନ୍ତାନ ପ୍ରାପ୍ତିର ଆଶା। ଜାନୁଆରୀ 22ରେ ପ୍ରସବ ପାଇଁ ଇଚ୍ଛୁକ ଅଛନ୍ତି ବହୁ ଗର୍ଭବତୀ ମହିଳାଙ୍କର ଆଶା, ରାମଙ୍କର ଆଗମନ ଦିନ ଘରକୁ ଆସନ୍ତୁ ରାମଲଲା, ନହେଲେ ମାତା ସୀତା। ଉତ୍ତରପ୍ରଦେଶ ଫିରୋଜାବାଦରେ ଡାକ୍ତରଙ୍କୁ ଆସିଛି ଅନୁରୋଧ। ସମ୍ମାନ ଓ ସ୍ମୃତି ଉଦ୍ଦେଶ୍ୟରେ ଜଣେ ମାଳିଙ୍କର ପ୍ରତିମୂର୍ତ୍ତି। ନିଜ ଅଧୀନରେ କାମ କରୁଥିବା ମାଳିଙ୍କ ବିୟୋଗ ପରେ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଗଞ୍ଜାମ ବେଲଗୁଣ୍ଠାର ଡାକ୍ତର। ମେଡିକାଲ ପରିସରରେ ସୃଷ୍ଟି କରାଯାଇଛି ଔଷଧୀୟ ବୃକ୍ଷର ସମ୍ଭାର। ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଚତୁର୍ଥ ଦିନରେ ବାଣାସୁର ପରାଜୟ ସହ ଷଡ଼ମଲ୍ଲଙ୍କ ମୃତ୍ୟୁ ଖବର ପାଇବେ କଂସ ମହାରାଜ। ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ ପରେ ବ୍ୟଥିତ ଅଛନ୍ତି ମହାରାଜ। ଏବଂ ଇଣ୍ଡିଗୋକୁ ମହଙ୍ଗା ପଡ଼ିଲା ରନୱେ ଡିନର। 1 କୋଟି 20 ଲକ୍ଷ ଟଙ୍କା ଜରିମାନା କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ମୁମ୍ବାଇ ବିମାନ ବନ୍ଦରରେ ରନୱେ ଉପରେ ଯାତ୍ରୀମାନେ ବସି ଖାଇଥିବାରୁ ମୁମ୍ବାଇ ଏୟାରପୋର୍ଟ ଲିମିଟେଡ୍କୁ ବି 60 ଲକ୍ଷ ଫାଇନ୍। ସୁପର ଓଭରରେ ଭାରତର ସୁପର ବିଜୟ। ତୃତୀୟ ଟି20ରେ ଆଫଗାନିସ୍ତାନକୁ କଲା ପରାସ୍ତ। 3-0ରେ ହାତେଇଲା ସିରିଜ୍। ପ୍ରଥମ ସୁପର ଓଭର ଟାଇ ପରେ ଦ୍ୱିତୀୟ ସୁପର ଓଭରରେ ଜିତିଲା ଭାରତ।